ଚନ୍ଦ୍ରକାନ୍ତିର ତିନି ବୋହୂ ଥିଲେ। ଯୋଉଠି ତାର ଦୁଇ ବଡ଼ ବୋହୂ ବହୁତ ଖାନଦାନୀ ଘରୁ ଆସିଥିଲେ, ସେଇଠି ତାର ସାନ ବୋହୂ ପୂଜା ଭାରି ଗରିବ ଘର ଝିଅ ଥିଲା। ଯୋଉଥିପାଇଁ ପୂଜାକୁ ନା କେବଳ ଶାଶୁର ଗାଳି ଶୁଣିବାକୁ ପଡୁଥିଲା, ବରଂ ଦୁଇ ଧନୀ ବଡ଼ ଯାଙ୍କର ଅତ୍ୟାଚାର ବି। ସବୁଦିନ ଭଳି ଗରିବ ବୋହୂ ରୋଷେଇ ଘରେ କାମ କରୁଥିଲା। ପୂଜା, ଆଲୋ ଏ ପୂଜା, ଏ କାମ ଚୋରଣୀ, କୋଉଠି ମରିଗଲୁ ବା? ଆଜ୍ଞା, ଆସୁଛି ମା। ହାତରେ ଚାହା ଧରି ପୂଜା ଚନ୍ଦ୍ରକାନ୍ତି ପାଖକୁ ଆସେ। ଏଇ ନିଅନ୍ତୁ ମା, ଚାହା। ଆଲୋ ଗରିବ ବୋହୂ, ଚାହା ତୁ ବନଉଥିଲୁ ନା ଚାହା ତତେ ବନଉଥିଲା? ଏତେ ସମୟ ଲାଗିଗଲା? ମା, ଘରର ସବୁ କାମ ଆଉ ଜଳଖିଆ ବନେଇ ସାରି ଚାହା ବନେଇବାକୁ ସମୟ ଲାଗିଗଲା। ଆଲୋ, ମୋ ବେଳେ ତ ମୁଁ ଏକୁଟିଆ ସବୁ କାମ କରିଦଉଥିଲି, ଆଉ ତତେ ଏତିକି ଟିକେ କାମ କରିବାକୁ କଷ୍ଟ ହେଇଯାଉଛି ନାଇଁ? ଆଉ ମୋ ଦୁଇ ବଡ଼ ବୋହୂଙ୍କ ପାଇଁ ଚାହା କ'ଣ ତୋ ବାପା ବନେଇବ? ମା, ବଡ଼ ଅପା ମାନେ କ'ଣ ଚାହା ନିଜେ ବନେଇ ପାରିବେନି? କାଇଁ, ତୋ ହାତ ଗୋଡ଼ରେ କ'ଣ ତାଲା ପଡ଼ିଛି? ତୁ ବନେଇ ପାରିବୁନି? ଯା ବନେଇବୁ। ଆଜ୍ଞା ମା। ଶାଶୁର କଥା ଶୁଣି ପୂଜା ପୁଣି ରୋଷେଇ ଘରକୁ ଯାଇ କାମରେ ଲାଗିଯାଏ। କେଜାଣି ମୋ ସାଥିରେ ହିଁ ମା ଏମିତି ଖରାପ ବ୍ୟବହାର କ'ଣ ପାଇଁ କରନ୍ତି? ମୋତେ ତ ଏମିତି ଲାଗେ ଯେମିତି ମୁଁ ଏ ଘରର ବୋହୂ ନୁହେଁ, ବରଂ ଚାକରାଣୀ। ଆଜିକାଲିର ଦୁନିଆରେ ତ ଭିକାରୀଟିଏକୁ ବି ଲୋକେ ଏମିତି ବ୍ୟବହାର କରୁନଥିବେ, ଯେମିତି ମା ମୋତେ କରନ୍ତି। କେଜାଣି ବଡ଼ ଅପାମାନେ ଏମିତି କ'ଣ ଯାଦୁ କରିଦେଇଛନ୍ତି ଶାଶୁ ମା ଉପରେ। ଶାଶୁ ମା ତ ସବୁବେଳେ ତାଙ୍କର ଖାଲି ପ୍ରଶଂସା କରନ୍ତି ଆଉ ମୋତେ ଗାଳି କରନ୍ତି। ଛାଡ଼, ଭାବିଲେ ଆଉ କ'ଣ ହବ? ଆମ ଗରିବ ଲୋକଙ୍କର ଭାଗ୍ୟ ହିଁ ଏମିତି। ଗରିବ ବୋହୂର ଦୁଃଖ ତା କଥାରୁ ସଫା ସଫା ଜଣାପଡ଼ି ଯାଉଥିଲା। ଯୋଉଠି ଗରିବ ବୋହୂର ଅବସ୍ଥା ଚାକରାଣୀଠୁ ବି ବେଶୀ ଖରାପ ଥିଲା, ସେଇଠି ଦୁଇ ଧନୀ ବୋହୂ ଦିନସାରା ବାସ୍ ପୂଜାକୁ ହୁକୁମ ଦଉଥିଲେ। ସମୟ ବଢ଼ିବା ସାଥିରେ ଶୀତ ବି ବଢ଼ିବାକୁ ଲାଗିଲା। ସୋଫା ଉପରେ ବସି ଚନ୍ଦ୍ରକାନ୍ତିର ଦୁଇ ବୋହୂ କହନ୍ତି, ଶାଶୁ ମା, ଶୀତ ବହୁତ ବଢ଼ିଯାଇଛି, ସେଇଥିପାଇଁ ମୁଁ ମୋ ଡାଡ଼ିଙ୍କୁ କହି ସମସ୍ତଙ୍କ ପାଇଁ ରୁମ୍ ହିଟର ମଗେଇଛି, ଯେମିତି ଆମେ ଆରାମରେ ରହିବା। ମା, ମୁଁ ବି ଶୀତ ପାଇଁ ବହୁତ ସାରା ସପିଂ କରିଛି। ଏଇ ରେଶମୀ ଚଦରଟା ଖାସ୍ ଆପଣଙ୍କ ପାଇଁ ଦାମୀ ଦୋକାନରୁ କିଣି ଆଣିଛି। ଉପହାର ଦବା କ'ଣ ଖାଲି ତୁମ ଦୁଇ ବୋହୂଙ୍କୁ ହିଁ ଜଣାଅଛି? ମୁଁ ବି ତୁମ ଦୁଇ ଜଣଙ୍କ ପାଇଁ ନୂଆ ରେଜେଇ ବନେଇ ଆଣିଦେଇଛି। ଶାଶୁ ମା, ତାର କ'ଣ ଆବଶ୍ୟକତା ଥିଲା କହିଲେ? ଆରେ, କେମିତି ଆବଶ୍ୟକତା ନଥିଲା? ତୋ ରୁମ୍ର କମଳଟା ପୁରୁଣା ହେଇଗଲାଣି, ସେଥିରେ କ'ଣ ଥଣ୍ଡା ଯିବ? ଆଉ ମୁଁ ଚାହେଁନି ମୋର ଦୁଇ ବୋହୂ ରାତି ସାରା ଥଣ୍ଡାରେ କଷ୍ଟ ପାଆନ୍ତୁ ବୋଲି। ସେଇଥିପାଇଁ ମୁଁ ଡେରି ନ କରି ରେଜେଇ ବନେଇଦେଲି। ଆଉ ତାପରେ ତୋ ଶାଶୁ ପାଖରେ କ'ଣ ଟଙ୍କାର ଅଭାବ ଅଛି? ହଁ। ସେତିକି ବେଳେ ପୂଜା ଆସି କହେ, ମା, ଆପଣ ବଡ଼ ଅପାମାନଙ୍କ ପାଇଁ ରେଜେଇ ବନେଇଦେଲେ ତ ମୋ ପାଇଁ ବି ଗୋଟେ ବନେଇ ଦେଇଥାନ୍ତେ। ନ୍ୟୁଜ୍ରେ ମୁଁ ଶୁଣିଥିଲି ଏ ବର୍ଷ ଅତ୍ୟଧିକ ଶୀତ ପଡ଼ିବ। ଏମିତିରେ ମୁଁ ମୋର ଛିଡ଼ା ଫଟା କମଳରେ କେମିତି ରହିବି? ଆଲୋ ମୋ ଗରିବ ବୋହୂ, ତୋ ଶାଶୁ ପାଖରେ କ'ଣ ଟଙ୍କାର ଗଛ ଅଛି? ଏବେ ପଇସା ପତ୍ର ନାହିଁ, ପଇସା ହେଲେ ଦେଖିବା ଆଉ। ହେଲେ ମା, ଏଇ ଟିକେ ପୂର୍ବରୁ ତ ଆପଣ କହୁଥିଲେ ଆପଣଙ୍କ ପାଖରେ ଟଙ୍କାର ଅଭାବ ନାହିଁ ବୋଲି। ଚନ୍ଦ୍ରକାନ୍ତିର ରାଗ ଦେଖି ତାର ଦୁଇ ବୋହୂ ମୌକାର ଫାଇଦା ଉଠେଇ ନିଆଁରେ ଘିଅ ଢାଳିବା ଆରମ୍ଭ କରିଦିଅନ୍ତି। ତା ମାନେ ତୁ କାନ ଡେରି ଆମର ସବୁ କଥା ଶୁଣୁଥିଲୁ ଯେ ଆମେ କ'ଣ ସବୁ କଥା ହେଉଥିଲୁ, ନାଇଁ? ନାଇଁ ଅପା, ମୁଁ କ'ଣ ପାଇଁ ଆପଣମାନଙ୍କ କଥା ଶୁଣିବି? ଦେଖନ୍ତୁ ନା ମା, ଆପଣଙ୍କର ଏ ଗରିବ ବୋହୂ କେମିତି ମୁହଁ ଉପରେ ଜବାବ ଦଉଛି, ବଡ଼ ସାନ କିଛି ଖାତିର କରୁନି। ଏସବୁ ତୁ ବହୁତ ଖରାପ କରୁଛୁ ପୂଜା ବୋହୂ। କାମ କଲା ବେଳକୁ ତ ନାଇଁ, କିନ୍ତୁ କଥା କହିଲା ବେଳକୁ ଭାରି ମୁହଁ ଚାଲୁଛି ତୋର। ଏମିତି କହି ଚନ୍ଦ୍ରକାନ୍ତି ଚାଲିଯାଏ। ଆଉ ସୀମା କହେ, ଆମ ଶାଶୁ ମାଙ୍କ ଗରିବ ବୋହୂ, ତୁ ଯେତେ ବି ଚେଷ୍ଟା କରିନେ, କିନ୍ତୁ ତୁ ଆମ ଜାଗା କେବେ ବି ନେଇପାରିବୁନି। ଆମ ଭାଗ୍ୟ ତ କୋହିନୂର ହୀରା ଭଳି, ଆଉ ତୁ ସେଇ ରାସ୍ତା କଡ଼ରେ ପଡ଼ିଥିବା ଡଷ୍ଟବିନ୍ ଭଳି, ଯାହାକୁ ଦେଖି ସମସ୍ତେ ନାକ ଟେକନ୍ତି।
ଏମିତି ହିଁ ଅନେକ ସପ୍ତାହ ବିତିଯାଏ, ଯାହା ସାଥିରେ ହିଁ ଥଣ୍ଡା ବହୁତ ଅଧିକ ବଢ଼ିଯାଏ। ଯୋଉଠି ଗୋଟିଏ ପଟେ ଧନୀ ବୋହୂମାନେ ଗଦି ବିଛଣାରେ ଭାରି ଭାରି ରେଜେଇ ଘୋଡ଼ି ଶୁଅନ୍ତି, ସେଇଠି ବିଚାରୀ ଗରିବ ବୋହୂକୁ ଶୀତରେ ପୁରା ରାତି ଥରି ଥରି ଶୋଇବାକୁ ପଡ଼ୁଥିଲା। ତା ପରଦିନ ସକାଳ ହେବା ମାତ୍ରେ ପୂଜା ପୁଣି ଘର କାମରେ ଲାଗିଯାଏ। ତାପରେ ଯେମିତି ସେ ବାସନ ମାଜିବାକୁ ଯାଏ ତ ବିଚାରୀର ଥଣ୍ଡା ପାଣିରେ ହାତ ଥରିବାକୁ ଲାଗେ। ତାପରେ ପୂଜା ତା ଶାଶୁର ରୁମକୁ ଯାଏ, ଯୋଉଠି ଚନ୍ଦ୍ରକାନ୍ତି ରୁମ୍ ହିଟର ଲଗେଇ ରେଜେଇ ଭିତରେ ଆରାମସେ ଶୋଇଥିଲା। ପୂଜାକୁ ଦେଖି ଚନ୍ଦ୍ରକାନ୍ତି କହିଲା, ଆରେ ପୂଜା ବୋହୂ, ଏପଟେ ସେପଟେ କ'ଣ ଖୋଜୁଛୁ? ମୋ ରୁମକୁ ଚୋରି କରିବାକୁ ଆସିଛୁ ନା କ'ଣ? ମା, ମୁଁ ତ ପାଣି ଗରମ କରିବାର ମେସିନଟା ଖୋଜୁଥିଲି। ଶୀତ ବହୁତ ବଢ଼ିଯାଇଛି। ରୋଷେଇ ଘର ପାଇପ୍ରେ ବହୁତ ଥଣ୍ଡା ପାଣି ଆସୁଛି। ଥଣ୍ଡା ପାଣିରେ ମୋ ହାତ ବରଫ ପଡ଼ିଯାଉଛି। ଆଚ୍ଛା, ତାହେଲେ ଏବେ ମହାରାଣୀଙ୍କୁ ବାସନ ମାଜିବା ପାଇଁ ଗରମ ପାଣି ଦରକାର। ଲାଇନ୍ ବିଲ୍ କ'ଣ ତୋ ବାପା ଦବ? କିଛି ମେସିନ୍ ଫେସିନ୍ ଦିଆଯିବନି। ଶୀଘ୍ର କାମ ଚୋରି ଛାଡ଼ି ବାସନ ମାଜିବୁ ଯା। ଆରେ ଚନ୍ଦ୍ରକାନ୍ତି ପୁଣି ଏପଟ ସେପଟ କଥା ଶୁଣେଇ ପୂଜାକୁ ସେଠାରୁ ପଠେଇ ଦିଏ। ଆଉ ବିଚାରୀ ଗରିବ ବୋହୂକୁ ଏମିତି ଅସହ୍ୟ ଶୀତରେ ବି ଥଣ୍ଡା ପାଣିରେ ହିଁ ସବୁ କାମ କରିବାକୁ ପଡ଼େ। ନା ହିଁ ପୂଜା ପାଖରେ ସ୍ୱେଟର ଥିଲା, ନା ହିଁ ଚଦର। ତାପରେ ବି ଚନ୍ଦ୍ରକାନ୍ତି ପୂଜାକୁ ହିଁ ବଜାରକୁ ପଠାଉଥିଲା। କିନ୍ତୁ ଦିନେ ଅଚାନକ ଚନ୍ଦ୍ରକାନ୍ତିର ଦେହ ବହୁତ ଖରାପ ହେଇଯାଏ। ତାର ପାଟି ଶୁଣି ଗରିବ ବୋହୂ ତା ରୁମକୁ ଯାଏ ଆଉ ପଚାରେ, ମା, କ'ଣ ହେଲା? ଆପଣ ଠିକ୍ ଅଛନ୍ତି ନା? ଆରେ, ଆପଣଙ୍କୁ ତ ବହୁତ ଜୋରରେ ଜ୍ୱର ହେଇଛି। ଆପଣ ଏଇଠି ରୁହନ୍ତୁ, ମୁଁ ଏବେ ଆସୁଛି। ତାପରେ ପୂଜା ରୋଷେଇ ଘରକୁ ଯାଇ ଅଦା ତୁଳସୀ ପତ୍ର ପକେଇ ଗରମା ଗରମ ଚାହା କରି ଆଣେ ଆଉ ତା ଶାଶୁ ମାଆକୁ ପିଇବାକୁ ଦିଏ। ତା ସାଥିରେ ହିଁ ଚନ୍ଦ୍ରକାନ୍ତିର ମୁଣ୍ଡରେ ଗରମ ପାଣି ପଟି ବି କରିଦିଏ। ପୂଜା କେତେବେଳେ ତାର ଗୋଡ଼ ମୋଡ଼ି ଦିଏ ତ କେତେବେଳେ ହାତ ଘଷି ଦିଏ। ରାତି ସାରା ବିଚାରୀ ପୂଜା ଟିକିଏ ବି ନ ଶୋଇ ତା ଶାଶୁର ସେବା କରେ। ତା ପରଦିନ ସକାଳୁ ଦୁଇ ବଡ଼ ବୋହୂ ତାଙ୍କ ଶାଶୁ ରୁମକୁ ଆସନ୍ତି। ଗୁଡ୍ ମର୍ଣ୍ଣିଂ ଶାଶୁମା। ଗୁଡ୍ ମର୍ଣ୍ଣିଂ ଶାଶୁମା। କ'ଣ ହେଲା? ଆପଣ ବେମାର ପଡ଼ିଲା ଭଳି କାହିଁକି ଲାଗୁଛନ୍ତି? ମାଙ୍କ ଦେହ କାଲି ରାତିଠୁ ବହୁତ ଖରାପ ଥିଲା, ତାଙ୍କୁ ଜ୍ୱର ହେଇଥିଲା। କ'ଣ ଥଣ୍ଡା ଜ୍ୱର? ଓ ମାଇ ଗଡ୍! ଏ ସୀମା, ଚାଲ ଏଠୁ, ନହେଲେ ଆମକୁ ବି ଥଣ୍ଡା ଜ୍ୱର ଧରିଯିବ। ତାପରେ ସେ ଦୁଇ ଧନୀ ବୋହୂ ସେଠାରୁ ଚାଲିଯାଆନ୍ତି ଆଉ ଚନ୍ଦ୍ରକାନ୍ତି ତାଙ୍କର ସବୁ ବାହାନାବାଜି ଜାଣି ପକାଏ। ମୋତେ ତ ଲାଗୁଥିଲା ତୁମେ ଦୁଇ ଜଣ ଏଠିକି ମୋର ହାଲଚାଲ ପଚାରିବାକୁ ଆସିଛ, ହେଲେ ତୁମେ ତୁମର ଅସଲି ଚେହେରା ଦେଖେଇଦେଲ। ପୂଜା, ମୋତେ କ୍ଷମା କରିଦେ ମା। ମୁଁ ସବୁବେଳେ ତତେ ଭୁଲ ବୁଝି ଆସିଛି, ତୋ ଗରିବପଣର ମଜାକ ଉଡ଼େଇ ଆସିଛି। ବୋଧେ ସେଇଥିପାଇଁ ଭଗବାନ ମୋତେ ଏମିତିକା ବୋହୂ ଦେଇଛନ୍ତି। ମା, ଗଲା କଥା ଆଉ ଭାବନ୍ତୁନି, ସେସବୁ ଭୁଲି ଯାଆନ୍ତୁ। ଶାଶୁର କଥା ଶୁଣି ସୀମା ଆଉ ନେହାର ମୁଣ୍ଡ ଲାଜରେ ନଇଁଯାଏ। ପୂଜା, ଆମକୁ କ୍ଷମା କରିଦେ, ଆମର ଭୁଲ ହେଇଛି। ଆମେ ତୋର ମଜାକ ଉଡ଼େଇଲୁ, ତତେ ଏତେ କଥା ଶୁଣେଇଲୁ। ହଁ ମା, ଆମକୁ କ୍ଷମା କରିଦିଅନ୍ତୁ। ପୂଜା, ତୁ ବି ଆମକୁ କ୍ଷମା କରିଦେ, ଆମର ଭୁଲ ହେଇଯାଇଛି। ନାଇଁ ବଡ଼ ଅପା, ଏମିତି କ'ଣ କହୁଛ? ମୁଁ ତ ସବୁଦିନ ତୁମକୁ ମୋ ବଡ଼ ଅପା ମାନି ଆସିଛି। ତାପରେ ତିନି ବୋହୂ ଜଣେ ଅନ୍ୟ ଜଣଙ୍କୁ କଳେଇ ନିଅନ୍ତି। ତା ପରଠାରୁ ସବୁଦିନ ସେମାନେ ମିଳିମିଶି କାମ କରିବାକୁ ଲାଗନ୍ତି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।